ଘରୋଇ ଡାକ୍ତରଖାନାର ଅମାନୁଭିକତା ଗତକାଲି ପ୍ରାୟ ଦିନ 12ଟାରେ ଘରକୁ ଆସିଲା ଖବର ମୃତ୍ୟୁ ଘଟିଛି। ଘଟଣାଟି ହେଉଛି କୋରଡ଼କଣ୍ଟାରେ ରହୁଥିବା ପ୍ରଫୁଲ୍ଲ କୁମାର ରାଉତ, ବୟସ 30। ତାଙ୍କର କୌଣସି କାରଣରୁ ଛାତ ଉପରୁ ପଡ଼ି ପାଟି ଓ ନାକ ବାଟେ ରକ୍ତ ବାହାରିଥିଲା। ତାଙ୍କୁ ହାଇଟେକ୍ ହସ୍ପିଟାଲ ନିଆଯାଇଥିଲା। ସେଠି କୌଣସି ସନ୍ତୋଷଜନକ ଚିକିତ୍ସା ନ ହେବାରୁ ଘର ଲୋକେ ତାଙ୍କୁ ଟ୍ରିନିଟି ହସ୍ପିଟାଲକୁ ସ୍ଥାନାନ୍ତରଣ କରିଥିଲେ। ପଇସା ପାଣି ପରି ବୁହାଇଲା ପରେ ମଧ୍ୟ ଶେଷକୁ ତାଙ୍କର ଖବର ଆସିଲା, ପୁଅ ହାର୍ଟ ଆଟାକରେ ମୃତ୍ୟୁ ଘଟିଛି। ତାପରେ ଆହୁରି 80,000 ଟଙ୍କା ପଇଠ ନ କଲେ ଶବ ହସ୍ତାନ୍ତର କରିବେନି ବୋଲି ଡାକ୍ତରଖାନା କର୍ତ୍ତୃପକ୍ଷ କହିଥିଲେ। ଏହାକୁ ପ୍ରତିବାଦ କରି ଘର ଲୋକ ସେଠାରେ ପାଟିତୁଣ୍ଡ କରିଥିଲେ।
କେତେ ବୟସ?
ବୟସ ଆଜ୍ଞା ତାକୁ 29 ବର୍ଷ।
ଆଜ୍ଞା, କ'ଣ ହେଇଥିଲା ତାଙ୍କ ସାଙ୍ଗରେ?
ଆଜ୍ଞା, ତାର କ'ଣ ହେଇଥିଲା ଆମେ ଜାଣିନୁ। ଦିନେ ହଠାତ୍ ଆଜି 19 ଦିନ, 18 ଦିନ ପରେ ସେ ଦିନେ ସକାଳୁ ଯାଇଥିଲା ଛାତ ଉପରକୁ। ତାର କ'ଣ ଆଜ୍ଞା ପ୍ରୋବ୍ଲେମ୍ ହେଲା ଆମେ କେହି ବା ଦେଖିନୁ, କେବଳ ଈଶ୍ୱର ହିଁ ଦେଖିଥିବେ। ସେ ହଠାତ୍ ପଡ଼ିଗଲା। ପଡ଼ିଗଲା ପରେ ସେ ଯେତେବେଳେ ଉଠିକି ଆସିଲା, ସକାଳ 6ଟା ସମୟ, ଉଠିକି ଆସିଲା ପରେ ତାର ନାକ ପଟେ ପାଟି ପଟେ ବ୍ଲଡ଼ ବାହାରୁଛି। ତା 10 ମିନିଟ୍ ପରେ ଆମେ ତାକୁ ଦେଖିଲା ବେଳକୁ ସିଏ ବାନ୍ତି କଲା। ତାକୁ ତା ମିସେସ୍ ଆଉ ତାର ଜଣେ ବଡ଼ ଭାଇ ଅଛି, ସିଏ ନେଇକିରି ହାଇଟେକ୍ ମେଡ଼ିକାଲରେ ପକେଇଲେ। ଆମକୁ ଯେତେବେଳେ ଇନଫର୍ମେସନ୍ ଗଲା, ଆମେ ଯାଇ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଆମକୁ ଡକ୍ଟର କହିଲେ ଯେ ବର୍ତ୍ତମାନ ତାର ବ୍ରେନ୍ ଉପରେ ବ୍ରେନ୍ ମାଡ଼ ହୋଇଛି ବା ବ୍ଲଡ଼ କଟ୍ ହୋଇଛି, ତାକୁ ଅପରେସନ୍ କରିବାକୁ ପଡ଼ିବ। ତାପରେ କୋଭିଡ଼ ଟେଷ୍ଟ କରିବା ପାଇଁ ଫାଷ୍ଟ ହାଇଟେକ୍ରେ କରାଗଲା। ଆମେ ମଧ୍ୟ କୋଭିଡ଼ ପାଇଁ ଯାହା ନିୟମ ନୀତି ମାନିଲୁ ବା ନିୟମଟାକୁ ଗ୍ରହଣ କଲୁ, କିନ୍ତୁ ତାପରେ କୋଭିଡ଼ର କିଛି ପଜିଟିଭ୍ ବାହାରିଲା ନାହିଁ। ସେ କହିଲେ ଯେ ଅପରେସନ୍ କରାଯିବ। ଯେହେତୁ ସେଠି ଆମର ପେସେଣ୍ଟ ସକ୍ସେସ୍ ହେବନି ବୋଲି ଆମେ ବାଧ୍ୟ ହୋଇକି ପ୍ରାଇଭେଟ୍ ମେଡ଼ିକାଲକୁ ଆଣିଲୁ, ଏଠିକି ଆଣିଲୁ। ମାତ୍ର ଗୋଟିଏ ଦିନ, ମାତ୍ର 8ରୁ 10 ଘଣ୍ଟା ହାଇଟେକ୍ରେ ଅଛି। ଆମେ ଆଜ୍ଞା 5ଟା ବେଳେ ଏଠି ଆଣିକି 4:30 5ଟା ବେଳେ ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ପରେ ଇଏ ରାତିରେ ଆମକୁ କହିଲେ, ମେଡ଼ିସିନ ଦେଲେ, କହିଲେ ତା ମୁଣ୍ଡ ସ୍କାନିଂ କରାଯିବ। ତା ପରଦିନ ମୁଣ୍ଡ ସ୍କାନିଂ କରାଗଲା। ସ୍କାନିଂ କରାଗଲା ପରେ କହିଲେ ଯେ ତା ମୁଣ୍ଡରେ ସ୍ପଟ୍ ହୋଇଯାଇଛି, ବ୍ଲଡ଼ ଜମା ହେଇ ସ୍ପଟ୍ ହୋଇଯାଇଛି। କେଉଁ ଟାଇପ୍ର ହେଇଛି ନା ସୋରିଷ ଟାଇପ୍ର ହେଇଛି, 9 ଜାଗା ହେଇଛି। ଏଇଟାକୁ 9 ଦିନ ମେଡ଼ିସିନ ଖାଇଲେ ଆପେ ଆପେ ମେଲ୍ଟ କରିଯିବ। 5 ଦିନ ଆଗ ମେଡ଼ିସିନ ଦିଆଯିବ। 5 ଦିନ ପରେ ତାପରେ ତାକୁ ଆଉ ଥରେ ସ୍କାନିଂ କରାଯିବ। ସ୍କାନିଂ କଲା ପରେ ଆମେ ଆପଣଙ୍କୁ କ'ଣ କହିବୁ, ଅପରେସନ୍ ହେବ କି ନ ହେବ। 5 ଦିନ ପରେ ସ୍କାନିଂ କରାଗଲା। ସ୍କାନିଂ କରାଗଲା ପରେ କହିଲେ ଭଲ ହେଇଯାଇଛି, ପେସେଣ୍ଟ ଅବଶ୍ୟ ସୁସ୍ଥ ଅଛି, ଆଉ କୌଣସି ଅସୁବିଧା ନାହିଁ। 2 ଦିନ ପରେ ନର୍ମାଲ ବେଡ଼କୁ ସେ ଯାଇ ପହଞ୍ଚିବ। ଆଜ୍ଞା, 2 ଦିନ ପରେ କହିଲେ, ଗୋଟେ ଦିନ ଗଲା। ଆମେ କହିଲୁ, ସାର୍, କ'ଣ କାଲି ଆସିବେ? ନା, ନାଇଁ ଆଜ୍ଞା, ତାର କରୋନା ପଜିଟିଭ୍ ବାହାରିଛି। କରୋନା ପଜିଟିଭ୍ ପାଇଁ ଆମଠୁ ପଇସା ନେଲେ। ଆମକୁ କହିଲେ ଯେ ପଜିଟିଭରେ ତାର ପଜିଟିଭ୍ ବାହାରିଛି, 14 ଦିନ ତାକୁ ଯାହା ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ବା ଆଜି ସରକାରଙ୍କ ନିୟମ ଅନୁଯାୟୀ ସେ 14 ଦିନ କ୍ୱାରେଣ୍ଟାଇନରେ ରହିବା ପାଇଁ ଆମକୁ କହିଲେ। ଆମକୁ ଆଜ୍ଞା 14 ଦିନ ପର୍ଯ୍ୟନ୍ତ କୌଣସି ରିପୋର୍ଟ ଦେଲେ ନାହିଁ। କରୋନାର ପଜିଟିଭ କେତେ ବଢ଼ିଛି, କେତେ କମିଛି କହିଲେ ନାହିଁ। କିନ୍ତୁ ସବୁବେଳେ ସକାଳ 8ଟାରୁ 12ଟା ଭିତରେ ପଇସା ଡିପୋଜିଟ୍ କରିବା ପାଇଁ ଆମ ପାଖକୁ ସୁନ୍ଦର ଭାବରେ ମେସେଜ ଆସେ ଯେ 30,000 ଡିପୋଜିଟ୍ କର, 50,000 ଡିପୋଜିଟ୍ କର, 80,000 ଡିପୋଜିଟ୍ କର, ମେଡ଼ିସିନ 7,000 ହେଲା ଦିଅ, ମେଡ଼ିସିନ 12,000 ଦିଅ। ଆମର ଏମିତି ହେଇ ମିନିମମ୍ 8ରୁ 10 ଲକ୍ଷ ଟଙ୍କା ଅଲରେଡ଼ି ସରିଗଲା। ଆଜି ସକାଳ 6ଟାରେ 7:30 ଭିତରେ ଆମକୁ କହିଲେ ପେସେଣ୍ଟ ଭଲ ଅଛି। 11ଟାରୁ 11:30 ଭିତରେ ଆମ ପେସେଣ୍ଟ ମରିଯାଇଛି। ଆମେ ପଚାରିଲା ପରେ କହିଲେ ହାର୍ଟ ଚୋକ୍ କରିଗଲା। ଆଜ୍ଞା, କ'ଣ ଏ ସମାଜ ଆଉ ଏ ଦୁନିଆ ଆଖି ଆଗିର ଏଇ ନିୟମ ଏଇଆ ମେଡ଼ିକାଲର? ଜଣେ ଡକ୍ଟର ଯଦି ଲକ୍ଷ ଲକ୍ଷ ଟଙ୍କା ଦରମା ପାଇ ଜଣେ ପେସେଣ୍ଟକୁ ଏଠି ପକେଇ 17 ଦିନ 18 ଦିନ ପରେ ତା ପରିବାରରେ ମରିଯାଇଛି ବୋଲି କହିଲେ, କୌଣସି କିଛି ନାହିଁ। ଏଇ କଥା ଯୁକ୍ତିତର୍କ ହବାରୁ, ହାଙ୍ଗାମା ହବାରୁ ଆଜି ପ୍ରଶାସନ ତା ଦାୟିତ୍ୱରେ, ମେଡ଼ିକାଲକୁ ପ୍ରଶାସନ ଦାୟିତ୍ୱ ଭଲ ରଖିବା ପାଇଁ ସିଏ ତାଙ୍କର ପ୍ରୋଟେକ୍ସନରୁ ପକେଇକିରି ଲୋକକୁ ସୁସ୍ଥ। ଆଜି ଗରିବ ନିରୀହ ଲୋକ ବୋଲି ଆମ ପାଖରେ ସେତିକି ମେନ୍ ପାୱାର ନାହିଁ ବୋଲି ଆଜି ପ୍ରଶାସନ ସେଇପଟେ, ମେଡ଼ିକାଲର ଷ୍ଟାଫ ସେଇପଟେ, ଲକ୍ଷ ଲକ୍ଷ ଟଙ୍କା ଆମର ଚାଲି ଯାଇଛି। ଆମେ ଏଠି ପବ୍ଲିକ ଆଜି 200 ଲୋକ ଗାଁ ପାଖରୁ ଆଜି ହୋ ହାଲ୍ଲା ହଉଛୁ। ପ୍ରଶାସନ କହୁଛି ଆମେ କିଛି ବୁଝିପାରିବୁନି। ଇଏ ଗଭର୍ଣ୍ଣମେଣ୍ଟ ଆଉ ସରକାରର ନିୟମ ହଉଛି ଏଇଆ ଆଜ୍ଞା। ଆମେ ଆଜି ନିରୀହ ଗରିବ ଲୋକଙ୍କର ନ୍ୟାୟଟା ହଉଛି ଏଇଆ ଯେ ଗଭର୍ଣ୍ଣମେଣ୍ଟ ଆଜି ମେଡିକାଲରେ ଲକ୍ଷ ଲକ୍ଷ ଟଙ୍କା ପ୍ରଶାସନ ପାଉଛି, ମେଡିକାଲ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛି, ପର ଲୋକ ଗରିବ ଲୋକଙ୍କ ତଣ୍ଟି ଚିପିକିରି ଆଜି ପ୍ରଶାସନ ତା ଦାୟିତ୍ୱରେ। କାଲି ପ୍ରଶାସନ କୋଉଠି ଯଦି ସେଇଭଳି ଦାମୀ ଲୋକ ହେଇଥାନ୍ତା, ଏ ପର୍ଯ୍ୟନ୍ତ ଆଜି 12ଟା ବେଳୁ 6ଟା ପର୍ଯ୍ୟନ୍ତ କେବେ ଲାଶ ନଥାନ୍ତା। ଯଦି ସେଇ ଏସପି ହଉ କି ସେ ଡକ୍ଟରର ପୁଅ ହଉ କି ଏମଏଲଏ ର ପୁଅ ହଉ, କେବେ ପଡ଼ିନଥାନ୍ତା। ପଇସା କୋଉ ବାଟେ ଯାଇଥାନ୍ତା କେହି ଜାଣିନଥାନ୍ତେ। ଆଜି ଆମେ ସେତିକି ନିରୀହ ଲୋକ ବୋଲି ଆମେ ଲୁଙ୍ଗି ପିନ୍ଧିକି ଆଇଛୁ, ମାସ୍କ ନାହିଁ, ଗାମୁଛା ମୁହଁରେ ବାନ୍ଧିକି ଆସୁଛୁ। ଆମେ 10 ଟଙ୍କା ଖର୍ଚ୍ଚ କରିପାରିବୁନି। ପ୍ରଶାସନ ଆଜି ତାର ଦାୟିତ୍ୱ ନେଇ।
ପୋଲିସ ଫୋର୍ସ ଚାରିପଟେ ଜଗାଇ ଆମକୁ ଆଖି ଦେଖିବାକୁ ବସିଛି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ଆମ ଭାଇର ଯୋଉ ଆମେ ଗରିବ ଲୋକ, ତାର ଛୋଟ ପିଲା ଦିଟା, ଆମେ ଯୋଉ 8ରୁ
ଭୁବନେଶ୍ୱରରୁ କ୍ରାଇମ୍ କରସ୍ପଣ୍ଡେଣ୍ଟ ବେଲସ୍ନାତା ପଢ଼ିଆରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ।